ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆମ ରାଜା ବାବା କ'ଣ କରୁଛନ୍ତି ଫାଷ୍ଟ ଦେଖିଦିଅନ୍ତୁ। ଚା କରୁଛନ୍ତି ଆଜି ସକାଳର ଚା ଆମର। ଆଉ ସକାଳ ଚା କେମିତି ହେଉଛି, ରାଜା ବାବା ଆଜି ବନାଉଛନ୍ତି, ପିଇବା, ଦେଖିଦିଅନ୍ତୁ। ବାବା କ'ଣ କରୁଛନ୍ତି ଦେଖିଦିଅନ୍ତୁ। ସାନୁ ବାବାର ସକାଳ ହେଲେ ତାଙ୍କର ଆଳୁ ଭର୍ତ୍ତା ଆଉ ସଜ ପଖାଳ ଭାତ ଦୁଇଟା ହେଲେ ତାର ପୁରା ଖୁସି। ଆଉ ଦେଖିଦିଅନ୍ତୁ, ଆଉ ତା ମାଇଁ ତାର ଦଳିକି ଦେଉଛି, ମାନେ ତାକୁ ଭର୍ତ୍ତା କରୁଛି ଆଳୁ ଭର୍ତ୍ତାଟା। ଆଉ ସେ ରାଜା ବାବା ଆମର ଖାଉଛନ୍ତି। ରାଜା ବାବା ଚା କ'ଣ କରୁଛନ୍ତି? ବାବା, ଚା ସବୁ କ'ଣ ପକଉଛୁ?
ଅମୁଲ।
ଅମୁଲ ଗୋଳେଇକି ରଖିଛି, ଆଉ ଆମର ଗୋଲମରିଚ ଗୁଣ୍ଡ ପକେଇଲା, ଆଉ ଅଦା ବି ଛେଚିକି ପକେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ଚାଟା। ଆଉ ଆଜି ରାଜା ବାବା ଆମର ଚା କେମିତି ବନାଉଛନ୍ତି, ଆମେ ଆଜି ସମସ୍ତେ ପିଇବୁ କପେ କପେ। ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ କେମିତିଆ ଟେଷ୍ଟ ଲାଗୁଛି, ନିଶ୍ଚୟ କହିବୁ। ଆଉ ଗୋଟେ ପିଲା କ'ଣ କରୁଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ଆମର ଭାତଟା ରୋଷେଇ ହେଇଯାଏ, ଯେହେତୁ ଡେଲି ଆମର ଟିକେ ବେଳାବେଳି 8ଟା ଭିତରେ ରୋଷେଇ ହୁଏ। ଆଉ 8ଟା ଭିତରେ ରୋଷେଇ ହେଲେ ଆମର ପଖାଳ ବି ଖାଆନ୍ତିନି, ସବୁ ବଡ଼ ପିଲା ଖାଆନ୍ତି। ଆଉ ଖାସ୍ ଆମ ସାନୁ ପାଇଁ 8ଟା ଭିତରେ ରୋଷେଇ ହୁଏ। ସାନୁକୁ ଦେଖ, ସେ କେମିତି ବସିଛି, ପୁରା ଝାଡ଼ା ବସିଛି ଖାଇଲା ବେଳେ। ଆଉ ଯେଉଁ ଆଳୁ ଭର୍ତ୍ତା ଦେଖନ୍ତୁ, ଆଳୁ ସିଝା ତାର, ଆଉ ତାର ଟିକେ ସଜ ପଖାଳ ଲେମ୍ବୁ ଚୁପୁଡ଼ି ଦେଲେ ସେ ତାର ପୁରା ଆନନ୍ଦ। ଖୁସି ମା, ଖୁସି ମା ଆମର କ'ଣ କରୁଛନ୍ତି ଦେଖିଦିଅନ୍ତୁ। ଯିବୁଟି ତଳକୁ ଯିବୁ। ସେ ଫୋନ୍ଟା କାହାର? ସେ ଫୋନରେ କିଛି ଆସିବନି ଲୋ ଧନ। ଦେ, କ'ଣ ଫୋନ୍ କରୁଛୁ ବାବା କତିକି? ଆଉ ଏକରେ ବସିଛନ୍ତି କିଏ ଦେଖିଦିଅନ୍ତୁ, ଚା ପିଇବେ ପୁରା ଏକ୍ସାଇଟ୍ ହେଇକି ବସି ଯାଇଛନ୍ତି। ତୁ ହୋମୱାର୍କ କଲୁଟି ଧନ? ସାନୁ, ଏଇ ବୋକା, ଯାଉନୁ ପଢ଼ିବୁ ଯା, ବାବା ଡାକୁଛି, ଯା ଯା, ହୋମୱାର୍କ କରିଦେ, ଯିବା ଆମେ ଯିବୁ ତଳକୁ ଟିକେ ପାର୍କ ଟିକେ ଯିବ ସିଏ ବୁଲିବା ପାଇଁ। ଆଉ ସେଠି ସକାଳୁ ଯାଇକି ତାର ତ ଛୁଟି, ଶନିବାର ରବିବାର ସବୁବେଳେ ଛୁଟି ଥାଏ ତାର। ଆଉ ସେ ଟିକେ ଯିବ ତଳକୁ, ଯିବ ପାର୍କ ଟିକେ ଯିବ। ଆଉ ମୋର ତ ସବୁ ଆପଣମାନେ ଜାଣିଥିବେ କାମ, ମୋର ଠାକୁରଙ୍କର ବାସନ ସବୁ ମାଜି ମୁଜିକି ମୁଁ ଆଣିଲି। ଏବେ ଠାକୁର ପୂଜା କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁଁ ଫୁଲ ଆଣିଛି। ଆଉ ଏବେ ସବୁ ଆମର ମୁଁ ଠାକୁର ପୂଜା କରିବାକୁ ବାହାରିଲିଣି, ଆଉ ଠାକୁର ପୂଜା କରିବି। ଆଉ ଆମର ଠାକୁର ପୂଜା ହେଇନି। ଆଉ ସକାଳର ଚା ଆମ ରାଜା ବାବା ଆମର ସେପଟେ ଟିକେ ଦେଇଦେଲେ, ମୁଁ ମୋର ଏପଟେ ଠାକୁର ପୂଜା କରିଦେବି। ଆଉ ଠାକୁର ବାସନଟା ଦେଖନ୍ତୁ, ମୁଁ ମାଜିକି ନେଇକି ପଳେଇ ଆସିଛି। ଠାକୁର ବାସନ ମଜା ହେଇଯାଇଛି, ଆଉ ଠାକୁରଙ୍କ ପାଇଁ ପାଣି ପଳେଇ ଆସିଛି। ଠାକୁର ପୂଜା ହେଇନାହାନ୍ତି ଟୋଟାଲି। ଦେଖନ୍ତୁ ଆମ ଠାକୁର। ମୁଁ ଏବେ ସବୁ ଫୁଲ ସବୁ କାଢ଼ିଲି ସବୁ, ଆଉ ଠାକୁରଙ୍କ ପୂଜାଟା ମୁଁ ଏବେ କରିବି। ରାଜା ବାବା ମୋର ମୋତେ ଟିକେ ହେଲ୍ପ କରିଦେଲେ ସେପଟେ, ଚା ଫା ଟିକେ ରାଜା ବାବା ଦେଇଦେଲେ ଆମ ବୋହୂଙ୍କୁ ଆଉ ଆମ ମାଆକୁ। ଆଉ ଯେହେତୁ ଆମର ଟିକେ ଦେହ ଖରାପ ଦୋଷରୁ ଗେଷ୍ଟ ଅଛନ୍ତି ଆମ ଘରେ, ଆମ ଭାଉଜ ଫାଉଜ, ଆମ ବୋଉ ଫୋଉ। ଆଉ ମୁଁ ଟିକେ ଏପଟେ ଠାକୁରଙ୍କର କାମ ସାରିଦେଲି। ଆଉ ରାଜା ବାବା ଆମର ସେପଟେ ପୂଜା, ସେ ତାର ଚା ଫା ଦେଇଦେଲା, ମୁଁ ଏପଟେ ଟିକେ ପୂଜା ଫୂଜା କରିଦେବା। ଆଉ ଠାକୁରଙ୍କର ଆମ ଠାକୁର ବାସନ ଦେଖନ୍ତୁ ମଜାମଜି ହେଇଗଲା। ଠାକୁର କାମ ଆମର ସକାଳୁ ଏତିକ ସରିଗଲେ।
ସୁନାବେଶ ଦେଖି।
ଆଉ ଆମ ଜଗନ୍ନାଥଙ୍କୁ ତ ଆପଣମାନେ ଦେଖିଛନ୍ତି, କେତେ ସୁନ୍ଦର ପୁରା ସଜାଡ଼ିକି ପୁରା ସଜେଇକି ରଖିଛି। ପୁରୀରୁ ଆସିଛନ୍ତି ଆମର, ଆମ ରାଜା ବାବାକୁ ଆଣିଛନ୍ତି ପୁରା। ଏ ବର୍ଷ ରଥଯାତ୍ରାରେ ଏଇ ଯେଉଁ ଛୋଟ ଛୋଟ ଟିକେ ମୂର୍ତ୍ତି ଆମର ରଥଯାତ୍ରାରେ ରାଜା ଆଣିଛି ତାର ରଥରେ ବସିବା ପାଇଁ। ଆଉ ଟିକେ ଯେଉଁ ବଡ଼ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ସେଇଟା ମୁଁ ଆଣିଛି, ସେଇ ପୁରୀରୁ ଆଣିଛି ମୁଁ। ମୋର ହେଇଗଲାଣି 15 ବର୍ଷ। ରାଜା ବାବା ଏଇ ବର୍ଷ ଆଣିଛନ୍ତି ରଥଯାତ୍ରାରେ।